ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସ୍ଲିଭ୍ କଟିଂ, ଦୁଇ ପ୍ରକାର ସ୍ଲିଭ୍ କଟିଂ ଦେଖିବା। ଆମେ ସେଇ ଭିଡ଼ିଓଟି ଦେଖିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ଆଦୌ ସ୍କିପ୍ କରିବା ନାହିଁ। ସର୍ଟ ସ୍ଲିଭ୍ର ଲେନ୍ଥ ଆମେ କିପରି ବାହାର କରିବା? ଆମ 36 ସାଇଜ୍ର ବ୍ଲାଉଜ୍ର ମେଜରମେଣ୍ଟରେ ଆମେ ସ୍ଲିଭ୍ କଟିଂ କରୁଛେ। ତା'ର ଇଏ ହେଉଛି 36ଟାକୁ ଆମେ 8 ଭାଗ କରିବା। 8 ଭାଗରୁ ଗୋଟେ ଭାଗ ନେବା, ସେଥିରେ 1 ଇଞ୍ଚ ଯୋଗ କରିବା, ସିଲେଇ ମାର୍ଜିନ୍ ରଖିବା। ତେଣୁ ମୁଁ 5.5ରେ ସ୍ଲିଭ୍ର ଲେନ୍ଥଟାକୁ ପକାଇନି। ଏଇଟା ହେଉଛି 5.5ରେ ନେନି। ତାପରେ ଆମେ ଯେ ସ୍ଲିଭ୍ଟା ହେଉଛି ଡାଉନ୍ କରିବା, ତା'ର ମେଜରମେଣ୍ଟ କେମିତି ନେବା? ସେଇଟା ହେଉଛି ଆମେ ଚେଷ୍ଟର 10 ଭାଗରୁ ଗୋଟେ ଭାଗ, 10 ଭାଗ କଲେ ଆମର 3.6 ଆସିଲା। ଏଇ ଡାଉନ୍ ପଏଣ୍ଟଟା ମାର୍କ ମୁଁ 3.6ରେ ନେନି। ଦୁଇଟା ଗାର ଏବେ ଟାଣିଦେନି। ତାପରେ ଆମେ ସ୍ଲିଭ୍ର ଯେଉଁ ଲେନ୍ଥର କ'ଣ ହେବ, ଆମେ ସ୍ଲିଭ୍ର ଇଏଟା ମାପି ନେବା। ମୋର ଆସୁଛି 8 ପଏଣ୍ଟ, ଦେଖିଦେବା ପୁଣି ଥରେ, 8.25। ତା'ର ରାଉଣ୍ଡଟା ଆସୁଛି 8.25। ତେଣୁ ଯେଉଁଠି ଆମର 8.25 ହେବ, ସେଇ ଜାଗାରେ ଆମେ ଗାରଟା ଯେଉଁଠି ମିଶୁଥିବ, ସେଇଠି ଆମେ ମାର୍କ କରିବା। ଆମର ସେଇଠି ହେଲା, ସେଇଠି ଚିହ୍ନ ଦେଇଦେନି। ଆଉ ତଳେ ହେଉଛି ଆମର ସ୍ଲିଭ୍ର ରାଉଣ୍ଡ ଅଛି 13 ଇଞ୍ଚ, ତ ମୁଁ 7 ଦେନି, 14 ଇଞ୍ଚ ତ 7 ଦେନି, 1.5 ଇଞ୍ଚ ମାର୍ଜିନ୍ ପାଇଁ ଛାଡ଼ିନି। ତ ଦୁଇଟା ଗାର ଟାଣିଦେନି। ଦେଖନ୍ତୁ, ଏଇଠି ହେଉଛି ଦେଖିବା କଥା, ଏଇଠି ସ୍କିପ୍ କରିଦେନି, ଆପଣ କିଛି ବି ବୁଝିପାରିବେନି। ବର୍ତ୍ତମାନ ଆମେ ଏଇ ଯେ ସ୍ଲିଭ୍ର ସେପ୍ ଦେବା ପାଇଁ ଏଇଠୁ ଆମେ 7.5 ନେବା। ଏଇଟା ହେଉଛି ସବୁ ସାଇଜ୍ର ଏଇ ମେଜରମେଣ୍ଟ 0.75। ଏଇ ଯେ 0.75ରୁ ଏଇ ଯେ ଆମର 8.2 ଯେଉଁଠି ହେଇଥିଲା, ସେଇ ସିଧାରେ ଆମେ ଏମିତି ତେର୍ଛାକି ମେଜରିଂ ଟେପ୍ ପକାଇବା। ତାକୁ ଦୁଇ ଭାଗ କରିକି ଯେଉଁ ଜାଗାରେ ହେବ ସେଇଠି ଗୋଟେ ବିନ୍ଦୁ ଦେବା। ତାର ସିଧା ଉପରକୁ ଆମେ 5 ପଏଣ୍ଟ ଦେବା, 5 point 0.5, sorry, 0.5ରୁ ଆମେ ସେଇ ଯେ 8.2 ହେଲା, ସେଇଠୁ ଆମେ 1.75ରେ ଆମେ ଗୋଟେ ବିନ୍ଦୁ ଦେବା। ବର୍ତ୍ତମାନ ଆମ ସବୁ ମାର୍କିଂ ସରିଗଲା। ଆମେ ଏମିତି ଗୋଟେ ସ୍କେଲ୍ ନେବା, ଯିଏ ହାତରେ ବି କରିପାରିବ। ମୁଁ ଏମିତି କରିବା ପାଇଁ ଦେଖାଉଛି। ମୋତେ ଏଇଠାରେ ସୁବିଧା ହେଲାନି ତ ମୁଁ ହାତରେ କଲି। ଦେଖନ୍ତୁ, ପୁରା ସବୁ ବିନ୍ଦୁ ଗୁଡ଼ାକୁ ଆମେ ଯୋଡ଼ିକି ମାର୍କ କରିଦେବା। ଏଇଭଳିଆ ସ୍ଲିଭ୍ କଟିଂ କରିକି ବ୍ଲାଉଜରେ ଲଗେଇବେ, ଦେଖିବେ ପୁରା ପରଫେକ୍ଟ ଆସିବ। ଟିକେ ଏପଟ ସେପଟ, ଆଉ ଫିଟିଂଟା ପୁରା 100ରୁ 100% ଗ୍ୟାରେଣ୍ଟି। ବିଗନର୍ ମାନେ ବହୁତ ଖୁସି ହେଇଯିବେ। ବିଗନର୍ ମାନଙ୍କ ସହିତ କଷ୍ଟମର୍ ମାନେ ମଧ୍ୟ ଖୁସି ହେଇଯିବେ, ଏମିତି ସ୍ଲିଭ୍ ଫିଟିଂ ଆସିବ। ବର୍ତ୍ତମାନ ଏମିତି ଆମେ ଯୋଗ କରିଦେବା। ସବୁ ଗାର ଟାଣିକି ଆମେ ମିଶାଇଦେବା। ଦେଖିନିଅନ୍ତୁ ମୁଁ କେମିତି ମିଶାଉଛି। ଏଇଥିରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ମିଶାଇ ପାରୁନି ଏଥିରେ ମୁଁ, ତେଣୁ ହାତରେ କରିଦେନି। ଏଇଟାରେ ଆପଣ ଭଲକି ଜାଣିପାରିବେନି। ଏହା ପରେ ମୁଁ ବ୍ଲାକ୍ରେ କରିଦେଇଛି। ଏଥିରେ ଜଣାପଡ଼ିଲାନି ତ ମୋର ଟିକେ ସେଇଠି ସେପ୍ ପତ୍ର ଗଡ଼ବଡ଼ ହେଇଗଲା। ମୁଁ ବ୍ଲାକ୍ କଲର୍ ମାର୍କରରେ ଏଇଟାକୁ ପୁଣି ଆଉ ଥରେ ୟା ଉପରେ ମାର୍କ କରିଦେଉଛି। ଦେଖିଦିଅନ୍ତୁ, ଏଥର ପୁରା ପରଫେକ୍ଟ ମାନେ ସେପ୍ ଆସିଯିବ। ମେଜରମେଣ୍ଟ ଆମର ଯେମିତି ସେମିତି, କେବଳ ଆମର ଗାର ଟାଣିବାରେ ଟିକେ ଏପଟ ସେପଟ। ଏବେ ଦେଖିଲେ ପୁରା ତା'ର ସେପ୍ଟା ଆସିଗଲା, ସ୍ଲିଭ୍ର ସେପ୍। ଏଇଠୁ ଆମର 3.6, ଫୁଲ୍ ଲେନ୍ଥ ଆମର 5.5 ମାର୍କ କରିଥିଲେ। ଏଇଟା ଆମର fitting margin 1.5, sleeve round ଆମର 7, ମଝିରେ ଆମର ଗ୍ୟାପ୍ ଅଛି 0.5। ତ ସବୁ ଆମେ ଏବେ ଦେଖିଲେ ପୁରା ଡନ୍ ହେଇଗଲା, ପରଫେକ୍ଟ। ଏବେ ଆମେ ଫାଷ୍ଟ ସ୍ଲିଭ୍ଟାକୁ କଟିଂ କରିଦେବା। ପୁରା ସେମ୍ ମାର୍କ ଉପରେ କଟିଂ କରିବେ।
କଟିଂ କରିସାରିଲା ପରେ ଦେଖିବେ ତା'ର ସେପ୍ଟା କେତେ ସୁନ୍ଦର ଆସୁଛି। ଆଉ ଏଇ ଭିଡ଼ିଓରେ ମୋତେ କେଉଁ ସ୍ଲିଭ୍ଟା ଆମେ କେତେବେଳେ କଟିଂ କରିବା, ସେଇ ଫୁଲଟା ମଧ୍ୟ କହିବି। ପ୍ରଥମେ ଦେଖିଦିଅନ୍ତୁ କଟିଂଟା, ତାପରେ ଦେଖିବେ। ଏଇଟା ଆମ ଫ୍ରଣ୍ଟ ସାଇଡ଼୍, ଫ୍ରଣ୍ଟ ପାର୍ଟର ସେପ୍ ଦେଇଦେନି। ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍। ବର୍ତ୍ତମାନ ଆମର ଟାଇପ୍ 1 ସ୍ଲିଭ୍ କଟିଂ ହୋଇ କମ୍ପ୍ଲିଟ୍। ତାକୁ ଆମେ ଯେଉଁ ମାନେ ଯେଉଁଟା ଫିଟିଂ ମାର୍ଜିନ୍ ପାଖରେ ରଖିକି ସେଇଟାକୁ ମିଡ଼ିଲରେ ରଖିଦେଲା ପରେ ଆମକୁ ତା'ର ସେପ୍ଟା ଦେଖନ୍ତୁ କେମିତି ଆସିଲା। ସେପ୍ଟା ଦେଖିଲେ, ପୁରା ପରଫେକ୍ଟ ଆସୁଛି। ଭିଡ଼ିଓଟି ଆଦୌ ସ୍କିପ୍ କରିବେନି, ଭଲସେ ଦେଖିବେ ଆଉ କଟିବେ। ଯିଏ ନୂଆ ଶିଖୁଥିବ, ସିଏ ବି ମଧ୍ୟ ଏଇ ଭିଡ଼ିଓଟି ଦେଖିଲେ ଆରାମସେ ସ୍ଲିଭ୍ କଟିଂ କରିପାରିବ, ଏଇ ସ୍ଲିଭ୍ଟାକୁ କଟିଂ କରିପାରିବ। ତାପରେ ଆମେ ଟାଇପ୍ 2ର ସ୍ଲିଭ୍ କଟିଂ କରିବା। ସେଇ ସେମ୍ ମେଜରମେଣ୍ଟ, କିଛି ଆମର ଏପଟ ସେପଟ ନାହିଁ। ଯେ 36 ସାଇଜ୍ର ଚେଷ୍ଟ ହେଲା 36ର ଆମେ ସେଇ ସର୍ଟ ସ୍ଲିଭ୍, ୟାର ବି ଲେନ୍ଥ ସେମିତି ଯେମିତି ଆମର ନେବା କଥା 5.5। ଆମେ ତା'ର ଫୁଲ୍ ଲେନ୍ଥ ନେଲେ। ଏଇଥିରେ କେଉଁଠି ଏଇଟାକୁ ଭଲସେ ଦେଖିବେ, ଆଦୌ ସ୍କିପ୍ କରିବେନି, ଦେଖନ୍ତୁ ଭଲସେ। ସେଇ ସ୍ଲିଭ୍ର ଲେନ୍ଥ ଆମେ କେମିତି ସେଇ ଚେଷ୍ଟର 8 ଭାଗରୁ ଗୋଟେ ଭାଗ, ଯେମିତି ସେଥିରେ ନେଇଥିଲେ 5.5, ଏଥିରେ ବି ଆମେ ସେଇ 5.5ରେ ମାର୍କ କରିଦେବା। ଏଇଟା ଆମର ଡାଉନ୍ ହେଉଛି, ତାର ଡାଉନ୍ ଥିଲା 3.6, କାହିଁକିନା ଆମେ 10 ଭାଗରୁ ଗୋଟେ ଭାଗ ନେଇଥିଲେ। ଏଥିରେ କିନ୍ତୁ ଆମେ କ'ଣ କରିବା? 8 ଭାଗରୁ ଗୋଟେ ଭାଗ ନେବା। 8 ଭାଗରୁ ଗୋଟେ ଭାଗ ନେଲେ ଆମର କେତେ ଆସୁଛି? 8 point, sorry, 4.5। ଫୁଲ୍ ଲେନ୍ଥର ମାର୍କଟା ଗାରଟା ପକାଇ ନଥିଲି, ଭୁଲି ଯାଇଥିଲି, ଏବେ ପକାଇ ଦେଉଛି। ଦେଖନ୍ତୁ, ଏଇଟା ହେଲା। କିନ୍ତୁ ସେଇଟା ଆମର ସେମିତି 4.5, ସେଇଟା 4.5, କାହିଁକିନା ଆମେ ସେଇଟା ଚେଷ୍ଟର 8 ଭାଗରୁ ଗୋଟେ ଭାଗ ନେଇଛେ। ସେଇ ସେମ୍ ଫର୍ମୁଲା, ଏଇଟା ଯେଉଁଠି 8.25 ଜଏଣ୍ଟ ହେଲା, ସେଇଠି ଏଇଟା ବି ସେମିତି ମାର୍କ କରିବା। ୟାର ବି ମାର୍ଜିନ୍, ଫିଟିଂ ମାର୍ଜିନ୍ ଆମେ ସେଇ 1.5 ରଖିଲେ। ସ୍ଲିଭ୍ ରାଉଣ୍ଡ ଯେତିକି ଥିଲା ସେତିକି। ଏଠି ବି ଆମର ସେଇ 7.75। ସେମିତି ମିଡ଼ିଲରେ ଗୋଟେ ବିନ୍ଦୁ ଦେବା, ତେର୍ଛା ରଖିକି ମିଡ଼ିଲରେ ବିନ୍ଦୁ ଦେବା। ଉପରକୁ ସେମିତି 0.5 ଆମେ ର ଗୋଟେ ବିନ୍ଦୁ ଚିହ୍ନ ଦେବା। ହେଇଗଲା ଆମକୁ ଦୁଇଟା। ଏଇଟା ହେଉଛି ସେଇ 1.75ରେ ଆମେ ମାର୍କ କରିବା। ଏବେ ବର୍ତ୍ତମାନ ଆମେ ସବୁ ମାର୍କ ଗୁଡ଼ାକ ଯୋଗ କରିଦେବା। ଡଟ୍ ଡଟ୍ ଦେଇକି ଆଗେ ଯେଉଁ ମିଶାଇବେ, ପୁଣି ଗଡ଼ବଡ଼ ହେଇଯିବ। ଏଇଟା ପୁଣି ଆମେ ଫ୍ରଣ୍ଟ ପାର୍ଟର ସେପ୍ ଦେବା। ଏଇଟା ମୁଁ ହାତରେ ଦେଇଦେଲି, ପୁଣି ସେମିତି ଗଡ଼ବଡ଼ ହେଇଯିବ। ଏଇଠି ଟିକେ ଏଇଟା ଆମେ ଇଏ କରିଦେଲେ, ସେପ୍ ଦେଇଦେଲେ, ସେଇଠି ଆମେ ଟିକେ ଡାଉନ୍ କରିଦେବା, ହାଲକା ଡାଉନରେ ନେବା। ଦେଖନ୍ତୁ ସେପ୍ଟା କେମିତି ଆସିଲା। ଏବେ ଆମର ୟାର ଗେପ୍ଟା ତ କେତେ ଅଛି? ୟାର ବହୁତ କମ୍ ଅଛି, ତେଣୁ ଆମକୁ ପିନ୍ଧିବାରେ କମ୍ଫର୍ଟେବୁଲ୍ ଲାଗିବନି। କ'ଣ କରିବା ଆମେ? ସେଇଠି 0.75 ତଳକୁ ନେବା, ଗୋଟେ ଚିହ୍ନ ଦେବା, ଗାର ଟାଣିଦେବା। ଏଇ ଯେଉଁ ଆମର ଫିଟିଂ ମାର୍ଜିନ୍ ପାଖରୁ ଆମର ତା'ର ମିଡ଼ିଲ୍ ବାହାର କରିବା। ପୁଣି ସେଇ ମିଡ଼ିଲ୍ର ଆଉ ଗୋଟେ ମିଡ଼ିଲ୍ ବାହାର କରିବା। ଦେଇକି ତାକୁ ଆମେ ସେପ୍ ଦେଇଦେବା। ରାଉଣ୍ଡ ସେପ୍ରେ ଆମେ ଧୀରେ ଧୀରେ ମିଶାଇଦେବା, ନହେଲେ ସିଧା ଗାର ଟାଣିକି ତାକୁ ରାଉଣ୍ଡ କରିଦେଇପାରିବେ। ମୁଁ ସିଧା ଗାର ଟାଣି ଦେଇକି ତାପରେ ରାଉଣ୍ଡ କରିଦେଇକି କରିଦେଲି। ସିଧା ଆମର କରିଦେଲେ, ତେଣୁ ଏଇ ଜାଗାରେ ଆମର ଗେପ୍ଟା ଅଧିକା ଆସିଗଲା। ଏବେ କଟିଂ କରିଦେବା। ପ୍ରଥମେ ଆମେ ଉପର ମାର୍କିଂ ଉପରେ କଟିଂ କରିବା। ହେଇଗଲା ସ୍ଲିଭ୍ କଟିଂ। ତାପରେ ଆମେ ଫ୍ରଣ୍ଟ ପାର୍ଟର ସେପ୍ ଦେବା। ଦେଖିଲେ, ପୁରା ପରଫେକ୍ଟ ଆସିଲା। ଆଉ ୟାର ଫିଟିଂ ମସ୍ତ ଆସିବ, ବହୁତ ସୁନ୍ଦର। ଆପଣ ବିଶ୍ୱାସ ହିଁ କରିବେନି। ଯେ ପର୍ଯ୍ୟନ୍ତ ନିଜେ ସିଲେଇ କରିକି ନ ପିନ୍ଧିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ମିଡ଼ିଲରେ ରଖିବା ଦ୍ୱାରା ତା'ର ସେପ୍ଟା କେମିତି ଆସିଲା। ଏବେ ଦେଖେଇ ଦିଅନ୍ତୁ ଦୁଇଟା ସ୍ଲିଭ୍। ମଝିରେ ୟାର ସେପ୍ଟା ଦେଖୁଛନ୍ତି, କେତେ ସୁନ୍ଦର ଆସୁଛି। ଏଇଟା ଟାଇପ୍ ୱାନ୍ଟା ଆମେ ସେତେବେଳେ କଟିଂ କରିବା ଯେତେବେଳେ ଆମର ବୋର୍ଡ଼ର ଏକା ଥିବ କି ଲେସ୍ ଥିବ, ସେତେବେଳେ ଆମେ ଟାଇପ୍ ୱାନ୍ଟା କଟିଂ କରିବା। ଟାଇପ୍ ଟୁଟା ଆମେ ସେତେବେଳେ କଟିଂ କରିବା, ଆମେ ପ୍ଲେନ୍ କଟିଂ କଲାବେଳେ ଆମେ ଟାଇପ୍ ଟୁଟା କଟିଂ କରିପାରିବା। ଆଉ ଟାଇପ୍ ଟୁଟା ସବୁଠୁ ସୁନ୍ଦର ଫିଟିଂ।